ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର କ୍ଲାସ୍ ୱାନ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଟେନ୍ସ ଏବଂ ଟାଇମ୍ ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ଏଇ ଫଣ୍ଡାମେଣ୍ଟାଲି ଆପଣ କ୍ଲିଅର୍ ହେଇଗଲେ ଏକ୍ଜାମ୍ରେ ଅତି କମ୍ରେ 3 ମାର୍କ ରଖିପାରିବେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଜିଠାରୁ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାସ୍ ହେବ, ତା ସହିତ ଆମେ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆଣିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଆପଣ ଯଦି ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "The old man dash for a walk in the morning." ତ ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲି ନିହାତି ଭାବେ କ୍ଲିୟର କରିବି, ଆମେ ଏକ୍ଜାମ୍ପଲ୍ ସହିତ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଦେଖିଲେ ଆପଣଙ୍କୁ ନିହାତି ଭାବେ ମଜା ଲାଗିବ। The old man dash for a walk in the morning. ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, goes, go, is going, has gone ଅଛି। ଦି ଓଲ୍ଡ ମ୍ୟାନ୍, ପ୍ରଥମେ ପ୍ରଶ୍ନଟିକୁ ବୁଝିଯିବା। The old man dash for a walk in the morning ମାନେ ଏଠି କହୁଛି ଯେ ସେଇ ଓଲ୍ଡ ମ୍ୟାନ୍ଟା, ବୃଦ୍ଧ ଲୋକଟା କ'ଣ କରେ? ସବୁଦିନ ସକାଳରେ ମର୍ଣ୍ଣିଂ ୱାକ୍ରେ ଯାଏ। ତ ଏଇଟା କ'ଣ ହେଉଛି ନା ସବୁଦିନ ଯାଏ। ତ ଏଇଟା ଆମେ ଜାଣିଗଲେ, ସବୁଦିନ ଯେଉଁଟା ଗୋଟିଏ ହେବିଟ୍। ମନେ ରଖନ୍ତୁ, ଯେଉଁଟା ଗୋଟିଏ ହେବିଟ୍, ହେବିଟ୍ ମାନେ ଯେଉଁଟା ଅଭ୍ୟାସରେ ପରିଣତ ହେଇଯାଇଛି, ସେଥିରେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ହିଁ ହେବ। ପ୍ରେଜେଣ୍ଟ ସିମ୍ପଲ୍ ହିଁ ହେବ ଯେତେବେଳେ, ମନେ ରଖନ୍ତୁ, ହେବିଟ୍ ଯେଉଁଟା ଅଭ୍ୟାସ, ଯେଉଁଟା ରିପିଟେଡ଼ କରାହୁଏ, ରିପିଟେଡ଼ ଆକ୍ସନ୍ରେ ଆପଣଙ୍କର କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ଦି ଓଲ୍ଡ ମ୍ୟାନ୍, ଏଇଟା ସିଙ୍ଗୁଲାର ଅଛି, ତ ଭାର୍ବ ମଧ୍ୟ ସିଙ୍ଗୁଲାର ହେଇକି ଗୋଜ୍ ହେବ। The old man goes for a walk in the morning. ଗୋଟେ ପଏଣ୍ଟ ଆପଣ ପାଇଗଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Ice dash on water. Ice dash on water. Floats, float, is floating. ତ ଆଇସ୍ ମାନେ କ'ଣ? ବରଫ। ବରଫ କ'ଣ ହୁଏ ପାଣିରେ ନା ପାଣିରେ ଭାସେ। ତ ଏଇଟା ସବୁ ସତ କଥା। ଏଇଟା ଜେନେରାଲ ଟ୍ରୁଥ୍। ବରଫ ପାଣିରେ ଭାସିବା ଜେନେରାଲ ଟ୍ରୁଥ୍, ସତ କଥା କି ନୁହଁ? ସତ କଥା। ତ ଯେଉଁଠି ବି ଜେନେରାଲ ଟ୍ରୁଥ୍ ଅଛି, ଯେଉଁଟା ସତ କଥା, ମାନେ ଆପଣ ଚେଞ୍ଜ କରିପାରିବେନି କି ମୁଁ ବି ଚେଞ୍ଜ କରିପାରିବିନି, ଯେଉଁଟା ସବୁଦିନ ପାଇଁ ସତ୍ୟ, ସେଇଟାକୁ ସେଥିରେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ice floats on water. Ice କ'ଣ କରେ? ପାଣିରେ ଭାସେ। ଜେନେରାଲ ଟ୍ରୁଥ୍। ଦୁଇ ନମ୍ବର ପଏଣ୍ଟ ଆପଣ ପାଇଗଲେ। ଫାର୍ଷ୍ଟ ପଏଣ୍ଟ ହେଲା ହେବିଟ୍, ଦୁଇ ନମ୍ବର ପଏଣ୍ଟ ହେଲା general truth. Next, I dash hungry. I dash hungry. ମୋତେ ଭୋକ ଲାଗୁଛି ବା ମୋତେ ଭୋକ ଲାଗେ। ତ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅବସ୍ଥା। ଏଇଟା ଗୋଟେ କ'ଣ? ଷ୍ଟେଟ୍। ଏଇଟା ଗୋଟେ ହେଉଛି ଅବସ୍ଥା। ତ ଯେତେବେଳେ କୌଣସି ଷ୍ଟେଟ୍କୁ ବୁଝାଏ, କୌଣସି ଅବସ୍ଥାକୁ ବୁଝାଏ, ସେତେବେଳେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହୁଏ। I feel hungry. କ'ଣ ହେବ? I feel hungry. State, ଅବସ୍ଥା, ନିହାତି ଭାବେ ମନେ ରଖନ୍ତୁ। ନେକ୍ସଟ ପଏଣ୍ଟକୁ ଯିବା। The earth dash round the sun. The earth dash round the sun. ତ ଆର୍ଥଟା କ'ଣ କରେ? ସୂର୍ଯ୍ୟ ଚାରିପଟେ କ'ଣ କରେ? ଏଇଟା ସୂର୍ଯ୍ୟ ଯଦି ଅଛି, ଆର୍ଥଟା କ'ଣ କରେ? ଏମିତି ତାକୁ ଚାରିପଟେ ଘୁରିଥାଏ। ସୂର୍ଯ୍ୟ ଚାରିପଟେ ଘୁରିଥାଏ ପୃଥିବୀ। ଏଇଟା ସତ କଥା, ୟୁନିଭର୍ସାଲ ଟ୍ରୁଥ୍ କି ନୁହଁ? ୟୁନିଭର୍ସାଲ ଟ୍ରୁଥ୍। ସତ କଥା ଯେଉଁଠି ଆସୁଛି, ଜେନେରାଲ ଟ୍ରୁଥ୍ ହେଇପାରେ, ୟୁନିଭର୍ସାଲ ଟ୍ରୁଥ୍ ହେଇପାରେ। ୟୁନିଭର୍ସାଲ ଟ୍ରୁଥ୍ ମାନେ କ'ଣ? ସମସ୍ତଙ୍କ ପାଇଁ ସେଇଟା ସତ। ସେଇ ଜାଗାରେ କ'ଣ ହେବ? ସେଇ ଜାଗାରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହେବ। The earth revolves round the sun. Next ପଏଣ୍ଟକୁ ଆମେ ଯିବା। ତ ତା ପୂର୍ବରୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଟିକିଏ ବି ଯଦି ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ତାପରେ ଦେଖିବା, Water dash at 100 degree centigrade temperature. ଜଳ କ'ଣ ହୁଏ ବା ପାଣି କ'ଣ ହୁଏ? 100 ଡିଗ୍ରୀ ଟେମ୍ପରେଚରରେ ସେ କ'ଣ ହୁଏ? ଫୁଟିଥାଏ, ବଏଲ୍ ହେଇଥାଏ। ତ ଏଇଟା କ'ଣ? ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍। ଏଇଟା କ'ଣ? ସାଇଣ୍ଟିଫିକ୍ ଟ୍ରୁଥ୍। ଏଇଟା ବିଜ୍ଞାନ ସମ୍ମତ ନିୟମ ବା ନୀତି। ୱାଟର କ'ଣ ହୁଏ? 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫୁଟିଥାଏ, ବଏଲ୍ ହେଇଥାଏ। ତ ଏଇଠି ମଧ୍ୟ କ'ଣ ହେବ? ଏଠି ମଧ୍ୟ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେବ। କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେବ। ସାଇଣ୍ଟିଫିକ୍ ଟ୍ରୁଥ୍ ଆସିଲେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହେବ। Water boils at 100 degree centigrade temperature. ନିହାତି ଭାବେ ମନେ ରହିଥିବ। ନେକ୍ସଟ ପଏଣ୍ଟକୁ ଯିବା। If you dash come, I shall go with you. ଏଇଟା ତ ଅଲରେଡ଼ି ଦେଇଦେଇଛି। ଏ କମ୍, ଏଇଟା if you dash ହେବା କଥା। If you dash, I shall go with you. ଠିକ୍।
ଠିକ୍ ଅଛି, ମୁଁ ବୁଝେଇ ଦେଉଛି କାହିଁକି କମ୍ ହେବ। କମ୍ ତ ଆନ୍ସର୍ ଦିଆହେଇଛି ଅଲରେଡ଼ି। ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ କ୍ଲଜ୍ ଯେତେବେଳେ ଆପଣଙ୍କର ଆସୁଛି, ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ନାଉନ୍ କ୍ଲଜ୍ ହେଇପାରେ ବା if clause ହେଇପାରେ। ଏଠି ଯେଉଁଟା ଦିଆହେଇଛି, ଏଇଟା ଆଡ଼ଭାର୍ବ କ୍ଲଜ୍। ଏଇଟା କି କ୍ଲଜ୍? ଆଡ଼ଭାର୍ବ କ୍ଲଜ୍। ତ ଯେତେବେଳେ କୌଣସି ଗୋଟେ କ୍ଲଜ୍ ଥିବ, ମେନଲି ଆଡ଼ଭାର୍ବ କ୍ଲଜ୍ ଉପରେ ଆମେ ଆଲୋଚନା କରିବା। ତ ଆଡ଼ଭାର୍ବ କ୍ଲଜ୍ରେ ଦୁଇଟା କଥା ଥାଏ, ଗୋଟେ ହେଲା if clause ଥାଏ ଆଉ ଗୋଟେ ହେଲା ମେନ୍ କ୍ଲଜ୍ ଥାଏ। ତ ଏଇଟା ମେନ୍ କ୍ଲଜ୍। ମେନ୍ କ୍ଲଜ୍ରେ କ'ଣ ଅଛି? ମେନ୍ କ୍ଲଜ୍ରେ ଆପଣଙ୍କର ଏଠି ଫ୍ୟୁଚର୍ ସିମ୍ପଲ୍ ଅଛି। ତ ମେନ୍ କ୍ଲଜ୍ରେ ଯଦି ଫ୍ୟୁଚର୍ ସିମ୍ପଲ୍ ଅଛି ବା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଦୁଇଟା କଥା ମନେ ରଖନ୍ତୁ। ଏଇ ମେନ୍ କ୍ଲଜ୍ରେ ଯଦି ଫ୍ୟୁଚର୍ ସିମ୍ପଲ୍ ଥିବ କି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତାହେଲେ ଏଠି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ନିହାତି ଭାବେ ହେବ। ତ if you come, I shall go with you. ତମେ ଯଦି ଆସିବ, ମୁଁ ତୁମ ସହିତ ଯିବି। ତ ମନେ ରଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ କେତେବେଳେ ହେବ? ଯେତେବେଳେ ମେନ୍ କ୍ଲଜ୍ରେ ଫ୍ୟୁଚର୍ ସିମ୍ପଲ୍ ଥିବ କିମ୍ବା ପ୍ରେଜେଣ୍ଟ ସିମ୍ପଲ୍ ଥିବ, ଏଇ ସାଇଡ଼୍ରେ ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ଏଇଟା ଗୋଟେ ମନେ ରଖନ୍ତୁ। କ୍ଲଜ୍ର ବି ଆସିପାରେ। ତାପରେ ଆଉ ଗୋଟେ କ'ଣ ଅଛି ଦେଖନ୍ତୁ। Tomorrow dash Sunday. Tomorrow dash Sunday. ଏଇଟା ବହୁତ ପିଲା ଭୁଲ କରନ୍ତି। ଆସନ୍ତାକାଲି ହେଉଛି ରବିବାର। ଆସନ୍ତାକାଲି ମାନେ କ'ଣ? ଟାଇମ୍ଟା କ'ଣ? ଟାଇମ୍ଟା କ'ଣ? ଫ୍ୟୁଚର୍ ଟାଇମ୍, କିନ୍ତୁ ପ୍ରେଜେଣ୍ଟ ଟେନ୍ସ ହେବ। ବହୁତ ପିଲା କରନ୍ତି ଯେ ଆସନ୍ତାକାଲି ଯେହେତୁ ଅଛି, ଏଠି ଫ୍ୟୁଚର୍ ହେବ ବୋଲି, କିନ୍ତୁ ଏଠି ଫ୍ୟୁଚର୍ ହେବ ନାହିଁ। ଟୁମୋରୋ will Sunday କେବେ ହେବ ନାହିଁ। ଟୁମୋରୋ will be ଥିଲେ ହେଇଥାନ୍ତା ଗୋଟେ ପ୍ରକାର। ତ ଏଠି କ'ଣ ହେବ? ଆମେ ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିଥାଉଁ। ଆସିବ ଆଉ ଏକ୍ଜାମ୍ପଲ୍ ଆସିଲେ ଆପଣ ବୁଝିପାରିବେ। ଟୁମୋରୋ, ଆସନ୍ତାକାଲି ହେଉଛି ରବିବାର। ଟୁମୋରୋ is Sunday. କ'ଣ ହେବ? Tomorrow is Sunday. Is ହେଉଛି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ମନେ ରଖନ୍ତୁ, ଫ୍ୟୁଚର୍ ଟାଇମ୍କୁ ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ମଧ୍ୟ ରିପ୍ରେଜେଣ୍ଟ କରାଯାଏ ବା ଏକ୍ସପ୍ରେସ୍ କରାଯାଇଥାଏ। ଏଇଟା ବହୁତ ପିଲା ଜାଣିନାହାନ୍ତି, ସେଥିପାଇଁ ଆପଣ ଜାଣନ୍ତୁ ଟିକେ। ଟୁମୋରୋ is Sunday ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। The match dash at 11 a.m. The match କ'ଣ ହେବ? ଦି ମ୍ୟାଚ୍ଟା କ'ଣ ହେବ? 11ଟାରେ ଆରମ୍ଭ ହେବ। ହେଇନାହିଁ, ହେଇନାହିଁ। ଆପଣ ହୁଏତ 9ଟାରେ କହୁଛନ୍ତି କି 10ଟାରେ କହୁଛନ୍ତି କି 10ଟା 45ରେ କହୁଛନ୍ତି। ତ ଆପଣ ଫିଲ୍ଡକୁ ଯାଇଛନ୍ତି କିମ୍ବା ଯେତେବେଳେ ବି କୁହନ୍ତୁ, କିନ୍ତୁ ମ୍ୟାଚ୍ଟା କେତେବେଳେ ଷ୍ଟାର୍ଟ ହେବ ନା 11ଟାରେ ଷ୍ଟାର୍ଟ ହେବ। କେବେ ଷ୍ଟାର୍ଟ ହେଉଛି? ଫ୍ୟୁଚର୍ ଟାଇମ୍ରେ ଷ୍ଟାର୍ଟ ହେଉଛି। ସମୟଟା କ'ଣ? ଫ୍ୟୁଚର୍। ଟେନ୍ସଟା କିନ୍ତୁ ଏଠି କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେବ। The match begins at 11 a.m. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଯଦି ବି ଏଇଟା ଫ୍ୟୁଚର୍ ଟାଇମ୍ରେ ହେଉଛି, ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ପ୍ରେଜେଣ୍ଟ କରୁଛେ ବା ଏକ୍ସପ୍ରେସ୍ କରୁଛେ। ଏଇଟା the match begins at 11 a.m. Next କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା। ଏତେ ଯାହା ବି ଆମେ ଡିସ୍କସନ୍ କଲେ, ସେଇଟା ପ୍ରେଜେଣ୍ଟ ସିମ୍ପଲ୍କୁ ନେଇକି ଡିସ୍କସନ୍ କଲେ। ତ ଏବେ ଦେଖିବା, the mother dash the baby. The mother dash the baby. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଦୁଇ ପ୍ରକାର କ୍ୱେଶ୍ଚନ୍ ହେଇପାରିବ। The mother dash the baby. ତ ଏଠି ଫିଡ୍ସ ନାହିଁ, ଦି ମଦରଟା ସିଙ୍ଗୁଲାର। ଫିଡ୍ସ ଯଦି ଥାନ୍ତା ତ ଏଇଟା ହେଇପାରିଥାନ୍ତା, the mother feeds the baby ହେଇପାରିବ, କାହିଁକିନା ମାଆଟା ଛୁଆକୁ ଖୁଆଏ, ଏଇଟା ସତ କଥା। ତ ଏଠି ନାହିଁ, ତ ଏ ଫିଡ୍ ଆସିବ ନାହିଁ, ହ୍ୟାଜ୍ ଫେଡ୍ ମଧ୍ୟ ହେବ ନାହିଁ, is feeding ହେବ। କ'ଣ ମାନେ ଏବେ କ'ଣ କରୁଛି ସେ ମାଆଟା ତା ଛୁଆକୁ ଖୁଆଉଛି। The mother is feeding the baby ମାନେ ଗୋଟେ ଘଟଣା କଣ୍ଟିନ୍ୟୁ ହେଉଛି। ଏଇଟା କଣ୍ଟିନ୍ୟୁର ଚିହ୍ନ। ମୁଁ ଯେତେବେଳେ ବି ଏଇ ଚିତ୍ର କାଟୁଛି, ଆପଣ ମନେ ରଖିବେ, ଏଇଟା ଗୋଟେ ଘଟଣା ଯଦି କଣ୍ଟିନ୍ୟୁ ହେଉଛି, ସବୁବେଳେ ଆମେ ତାକୁ କେମିତି ରିପ୍ରେଜେଣ୍ଟ କରିବା? ଏଇ ପ୍ରକାର ରିପ୍ରେଜେଣ୍ଟ କରିବା। ଏଇଟା ଏବେ ମାନେ ଯିଏ କହୁଛି, କେତେବେଳେ ଏଇଟା କଣ୍ଟିନ୍ୟୁ ହେଉଛି? ଯେତେବେଳେ ଆମେ କହୁଛେ, ମାନେ ଆପଣ ଯଦି ଏଇ ସମୟରେ କହିଲେ ଯେ the mother is feeding baby, ତା ଅର୍ଥ ଏଇ ସମୟରେ ହିଁ, ନାଓ ସେଇଟା କଣ୍ଟିନ୍ୟୁ ହେଉଛି। ଆଗରୁ କଣ୍ଟିନ୍ୟୁ ହେଉନାହିଁ କିମ୍ବା ପରେ କଣ୍ଟିନ୍ୟୁ ହେବ ନାହିଁ। ଆପଣ ଯେଉଁ ସମୟରେ କହୁଛନ୍ତି, ସେଇଟା ମନେ ରଖନ୍ତୁ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏବଂ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଭିତରେ ଟିକିଏ ମାତ୍ର ଡିଫରେନ୍ସ ଅଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ଟା କ'ଣ? ଆମେ ଯେତେବେଳେ ଦେଖିଲେ ବା ଯେତେବେଳେ କହିଲେ ବା ଯେତେବେଳେ କଥା ହେଉଛନ୍ତି, ସେଇ ସମୟରେ ଗୋଟିଏ ଘଟଣା ଯଦି କଣ୍ଟିନ୍ୟୁ ଅଛି, ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରିପ୍ରେଜେଣ୍ଟ କରିବା। The mother is feeding the baby. ବର୍ତ୍ତମାନ ସେ କାମ ଚାଲିଛି। ନେକ୍ସଟ, ଏଇଟା ସବୁ ପିଲା କନଫ୍ୟୁଜ୍ ହେଇଯାଆନ୍ତି। The Prime Minister dash the President tomorrow. Tomorrow ଅଛି, ଆସନ୍ତାକାଲି।
ଆସନ୍ତାକାଲି ଅଛି, କିନ୍ତୁ ଏଠି ଗୋଟିଏ ବି ଫ୍ୟୁଚର୍ ସିମ୍ପଲ୍ ନାହିଁ ବା ଫ୍ୟୁଚର୍ର କିଛି ବି ନାହିଁ। Will, cell ଅଛି କି? ନାହିଁ। ସେଲ୍ ବି ଗୋଇଂ ପ୍ୟାଟର୍ନରେ ମଧ୍ୟ ନାହିଁ। କିଛି ନାହିଁ, ଫ୍ୟୁଚର୍ କିଛି ବି ନାହିଁ। ତ ପିଲାମାନେ ଦେଖିକି କ୍ୱେଶ୍ଚନ୍ ଭୁଲ ଅଛି ବୋଲି କହିବେ, କିନ୍ତୁ କ୍ୱେଶ୍ଚନ୍ଟା ଭୁଲ ନାହିଁ। ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ ଯେ ଫ୍ୟୁଚର୍ ଟାଇମ୍କୁ ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ଏକ୍ସପ୍ଲେନ୍ କରାଯାଏ, ସେଇଟା ଆମେ କହୁଥିଲେ, ବା ରିପ୍ରେଜେଣ୍ଟ କରାଯାଏ, ସେଇଟା ଆମେ ଡିସ୍କସନ୍ କରୁଥିଲେ। ଆଉ ଗୋଟେ କଥା ମନେ ରଖନ୍ତୁ, ଫ୍ୟୁଚର୍ ଟାଇମ୍କୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାଧ୍ୟମରେ ମଧ୍ୟ ରିପ୍ରେଜେଣ୍ଟ କରାଯାଇଥାଏ। ଏହାର ମିନିଂ ହେଉଛି କ'ଣ? The Prime Minister dash the President tomorrow, ମାନେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଛନ୍ତି। ତା ଅର୍ଥ ଆସନ୍ତାକାଲି ଭେଟିବେ, ଟୁମୋରୋ ଭେଟିବେ, ଆସନ୍ତାକାଲି ଭେଟିବେ। ତ ଏଇଟା କ'ଣ ହେବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏଠି ହେବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାଧ୍ୟମରେ ଫ୍ୟୁଚର୍ ଟାଇମ୍କୁ ଆମେ ଏକ୍ସପ୍ରେସ୍ କରିଥାଉ। The Prime Minister is meeting the President tomorrow. ଏଇଟା ବହୁତ ଥର ଏକ୍ଜାମରେ ଆସିଥାଏ। ସବୁ ପ୍ରକାର ଏକ୍ଜାମରେ ଏଇ କ୍ୱେଶ୍ଚନଟା ଆସେ, କାହିଁକି ନା ଏଇଟା ଟିକେ ଆପଣଙ୍କର ଅଲଗା ଧରଣର ଅଛି। ତ the Prime Minister is meeting the President tomorrow. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। She dash America next year. ସେଇଭଳି ପ୍ରଶ୍ନ ଯାହା ଆମେ ଏବେ ଆଲୋଚନା କଲେ, ସେଇଭଳି ପ୍ରଶ୍ନ। She dash America next year, ମାନେ ସେ ଆର ବର୍ଷ, ଆସନ୍ତା ବର୍ଷ ଆମେରିକା ଛାଡ଼ୁଛି, ମାନେ ସେ ଆମେରିକାରେ ଅଛି, ଅଲଗା କୌଣସି ଦେଶ ଯିବ। ତ କେବେ ଛାଡ଼ିବ ନା ନେକ୍ସଟ ଇୟର୍ ଛାଡ଼ିବ। ଯଦି ନେକ୍ସଟ ଇୟର୍ ଛାଡ଼ିବ, ଏଠି ଫ୍ୟୁଚର କିଛି ଅଛି କି? ଫ୍ୟୁଚର କିଛି ନାହିଁ, କିନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। She is leaving America next year, ମାନେ ସେ ଆସନ୍ତା ବର୍ଷ ଆମେରିକା ଛାଡ଼ିବାକୁ ଯାଉଛି। ତ ଏଇଟା ମନେ ରଖନ୍ତୁ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟୁଚର୍ ଟାଇମ୍କୁ, ଏଇ ଘଟଣାଟା କେବେ ଘଟିବ? ଆସନ୍ତା ବର୍ଷ ଘଟିବ। ଟାଇମ୍ ହେଲା ଫ୍ୟୁଚର୍, କିନ୍ତୁ ଟେନ୍ସ ହେଲା କ'ଣ? Present continuous, PC. Future ଟାଇମ୍କୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାଧ୍ୟମରେ ଏକ୍ସପ୍ରେସ୍ କରିଥାଉ, ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ଏକ୍ସପ୍ରେସ୍ କରିଥାଉ, ଆଉ ପ୍ରେଜେଣ୍ଟ ଟାଇମ୍କୁ ତ ଆପଣଙ୍କର ଫ୍ୟୁଚର୍ ସିମ୍ପଲ୍, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଏ ମାଧ୍ୟମରେ ଏକ୍ସପ୍ରେସ୍ କରାଯାଇଥାଏ। ତ ଠିକ୍ ଅଛି, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। He dash the homework. He dash the homework. Has done, was done, is done. He dash the homework ମାନେ ସେ ହୋମୱାର୍କଟା କ'ଣ କରିଛି? ହୋମୱାର୍କଟା ଅଲରେଡ଼ି ସାରିଛି, ସରିଯାଇଛି। ହୋମୱାର୍କଟା ସେ କ'ଣ କରିଛି? ସରିଛି। ତ ଯେତେବେଳେ କାମଟା ସରିଯାଉଛି, କାମଟା ଯେତେବେଳେ ସରିଯାଉଛି, ଯେତେବେଳେ ଗୋଟେ କାମଟା କମ୍ପ୍ଲିଟେଡ଼ ହେଇଛି, ଅଲରେଡ଼ି ସରିଛି, କାମଟା ଯେତେବେଳେ ସରିଛି, ଏଇଟା ସରିବାର ଚିହ୍ନ ମୁଁ ଦେଉଛି, ତ ସେତେବେଳେ କ'ଣ ହେବ? ପ୍ରେଜେଣ୍ଟ ପାରଫେକ୍ଟ ହେବ। କାମଟା ଯଦି ଅଲରେଡ଼ି ସରିଯାଇଛି, ଯେତେବେଳେ ଆମେ କଥା ହେଉଛେ, ଯେତେବେଳେ କୁହା ହେଉଛି, ସେତେବେଳେ ତା ପୂର୍ବରୁ ଯଦି କାମଟା ସରିଯାଇଛି, ଯେକୌଣସି କାମ ହେଇଥାଉ, ସେତେବେଳେ ପ୍ରେଜେଣ୍ଟ ପାରଫେକ୍ଟ ହେବ। ତ ଯେତେବେଳେ ଏଇଟା ଜଣେ କହୁଛି, ମାନେ ସପୋଜ ମୁଁ କହିଲି ସେ କାମଟା ସାରିଛି। He has done the homework. ସେ ହୋମୱାର୍କ ସାରିଛି। ମାନେ ମୁଁ ଯେତେବେଳେ କହୁଛି, ତା ପୂର୍ବରୁ ସେ କାମଟା ସରିଯାଇଛି, ବର୍ତ୍ତମାନ ସେଟା ଚାଲୁନାହିଁ। He has done the homework. He has done the homework. ଏଇଟା ମନେ ରଖନ୍ତୁ। ଏଠି ଆପଣଙ୍କର ଜଷ୍ଟ ଲାଗିଥାଇପାରେ। ଜଷ୍ଟ ୱାର୍ଡ଼ଟା ପ୍ରାୟ ୟୁଜ୍ ହେଇଥାଏ। ଦେଖିବା, ନେକ୍ସଟ ଏକ୍ଜାମ୍ପଲ୍ରେ ଅଛି। The train dash just dash the station. The train dash just dash the station. ତ ଏଠି କ'ଣ ହେବ? ଟ୍ରେନ୍ଟା ଜଷ୍ଟ ଛାଡ଼ିଛି, ମାନେ ଟ୍ରେନ୍ଟା ଜଷ୍ଟ ଛାଡ଼ିଛି, ମାନେ ଯେତେବେଳେ କୁହା ହେଉଛି, କୁହା ହେଲା ସମୟରେ ସେ କାମଟା ଅଲରେଡ଼ି ସରିଯାଇଛି, ଟ୍ରେନ୍ଟା ଅଲରେଡ଼ି ଷ୍ଟେସନ୍ ଛାଡ଼ି ସାରିଛି। ତ ଏଠି କ'ଣ କରିବା? The train has just left the station. The train has just left the station. ଟ୍ରେନ୍ଟା କ'ଣ କରୁଛି? ଷ୍ଟେସନକୁ ଅଲରେଡ଼ି ଛାଡ଼ି ସାରିଛି। ହେଜ୍ ଲେଫ୍ଟ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ହେଜ୍ ଲେଫ୍ଟ ହେବ। ତ ମନେ ରଖନ୍ତୁ, ଯଦି ଗୋଟିଏ କାମ ଆମେ କହିଲା ସମୟରେ ସରି ଯାଇଥିବ, ତାହେଲେ ସେଥିରେ କ'ଣ ହେବ? ପ୍ରେଜେଣ୍ଟ ପାରଫେକ୍ଟ ହେବ। Next, I have already dash my breakfast. I have already, already word ମଧ୍ୟ ଲାଗିଥାଏ, ଜଷ୍ଟ ୱାର୍ଡ଼ ମଧ୍ୟ ଲାଗିଥାଏ। I have already dash my breakfast ମାନେ ମୁଁ ମୋର ବ୍ରେକଫାଷ୍ଟଟା କରିସାରିଛି। ତ କ'ଣ ହେବ? I have already କ'ଣ ହେବ? Had my breakfast. କ'ଣ ହେବ? Had my breakfast. I have already had my breakfast. ତା ଅର୍ଥ ମୁଁ ମୋର ବ୍ରେକଫାଷ୍ଟଟା କରି ସାରିଛି।
ଏଇଟା ହେଜ୍ ଭାର୍ବର ପାଷ୍ଟ ଟେନ୍ସ, ପାଷ୍ଟ ପାରଫେକ୍ଟଟା ହେଡ୍ ହେଇଛି। ତାପରେ ଦେଖିବା, ନେକ୍ସଟ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଲା। The house dash to me since my birth. The house dash to me since my birth ମାନେ ଏଇ ଘରଟା ମୋର ଜନ୍ମ ସମୟରୁ ମୋର ହେଇକି ଅଛି ବା ଏଇ ଘରଟା ମୋର ଜନ୍ମ ସମୟରୁ ମୋର ହେଇଛି। ତା ଅର୍ଥ କ'ଣ? ଯେତେବେଳେ ଜନ୍ମ ହେଲା, ସେ ତାର ହେଇଗଲା ସେ ଘରଟା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇଟା ତାର ହେଇକି ଅଛି। ତ କ'ଣ ହେବ ଏଠି? ଏଠି ପ୍ରେଜେଣ୍ଟ ପାରଫେକ୍ଟ ହେବ। The house has belong to me since my birth ମାନେ ଏଇ ଘରଟା ମୋର ଜନ୍ମ ସମୟରୁ ମୋର ହୋଇଅଛି। I have ଗନ୍ଟା କ'ଣ ହୁଏ? I have gone, ମୁଁ ଯାଇଅଛି, ମୁଁ ଖାଇଅଛି, ମୁଁ ପିଇଅଛି। ମାନେ କ'ଣ? କାମଟା ଅଲରେଡ଼ି ସରିଯାଇଛି। ମାନେ ତା ଜନ୍ମ ସମୟରେ ମଧ୍ୟ ଏ ଘରଟା ତାର ହେଇଯାଇଛି। ତ ସେଥିପାଇଁ the house has belong to me since my birth. Next କ୍ୱେଶ୍ଚନକୁ ଯିବା। ଏଇଟା ପ୍ରତି ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆମେ ତ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲି ମଧ୍ୟ କହିପାରିବା। It dash since 8 o'clock. It dash since 8 o'clock. Since 8 o'clock, 8ଟାରୁ କ'ଣ ହେଉଛି? ବର୍ଷା ହେଉଛି। ମାନେ ତୁମେ ଯେତେବେଳେ କହୁଛ, ଏଇଟା ଆମେ ଏଇ ସମୟରେ କହିଲେ, ଧର ସପୋଜ ଏବେ କହିଲା ସମୟରେ ସେଇଟା ହେଉଛି, ବର୍ଷା ହେଉଛି। ଆଉ କେତେବେଳେ ହେଉଛି ନା 8ଟାରୁ ହେଉଛି। ମାନେ ଆମେ ଯେତେବେଳେ କହୁଛେ, ତା ପୂର୍ବରୁ ମଧ୍ୟ ସେଇଟା ହେଇ ଆସୁଅଛି। ମାନେ 8ଟାରୁ ହେଇ ଆସୁଅଛି ମାନେ କ'ଣ? ଏବେ ବି ହେଉଛି, 8ଟାରୁ ହେଉଛି। ତା ଅର୍ଥ କ'ଣ? ବର୍ତ୍ତମାନ ସେଇଟା ଘଟୁନାହିଁ, କେବଳ ବର୍ତ୍ତମାନ ଘଟୁନାହିଁ। ମାନେ ଆମେ କହିଲା ସମୟରେ ଯଦି ଘଟୁଥାନ୍ତା, ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଥାନ୍ତା। ସେ ମାଟି ତା ପିଲାକୁ ଖୁଆଉଛି, ମାନେ ବର୍ତ୍ତମାନ ଟାଇମ୍ରେ ସେଇଟା ଖୁଆଉଛି। ଯେତେବେଳେ ଆମେ କହୁଛେ, ସେତେବେଳେ ଖୁଆ, ସେତେବେଳେ ସେଥିପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଲା। କିନ୍ତୁ ଏଇଟା କ'ଣ? ଆମେ ଯେତେବେଳେ କହୁଛେ, ଧର ଏଇ ସମୟରେ ଆମେ କହିଲେ, ଏଇ ସମୟରେ କହିଲେ, ସେତେବେଳେ ବି ସେ ଘଟଣାଟା ଘଟୁଛି, କିନ୍ତୁ ସେଇଟା ପୂର୍ବରୁ ଘଟି ଆସୁଅଛି। 8 ଓ କ୍ଲକ୍ ମାନେ କ'ଣ? ସିନ୍ସ 8 ଓ କ୍ଲକ୍ ମାନେ କ'ଣ? 8ଟାରୁ ବର୍ଷା ହୋଇ ଆସୁଅଛି। ତା ଅର୍ଥ ହେଲା ଆମେ ଯେତେବେଳେ କହୁଛେ, ସେତେବେଳେ ବି ହେଉଛି, ତା ପୂର୍ବରୁ ମଧ୍ୟ ସେଇଟା ହେଇ ଆସୁଅଛି। ତ ଏଇ କେସ୍ରେ କ'ଣ ହେବ? ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେବ ବା ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ବୋଲି ମଧ୍ୟ କହିଥାନ୍ତି। ତ It has been raining କ'ଣ ହେବ? It has been raining. ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। He dash this job since Monday. He dash this job since Monday ମାନେ ମଣ୍ଡେ ଦିନରୁ ସେ କାମଟିକୁ କରି ଆସୁଅଛି। ମାନେ ବର୍ତ୍ତମାନ ବି କରୁଛି ଏବଂ ସେ ମଣ୍ଡେରୁ କରୁଛି। ମାନେ ହୁଏତ ବର୍ତ୍ତମାନ ଯେତେବେଳେ କୁହାଯାଉଛି, ସେଇଟା ଟ୍ୟୁଜଡେ ହେଇପାରେ କିମ୍ବା ଥର୍ସଡେ ହେଇପାରେ। ତ ସେଇ ସମୟରେ ମଧ୍ୟ କରୁଛି ଏବଂ ସେଇଟା ମଣ୍ଡେରୁ ଯେହେତୁ କରି ଆସୁଅଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ କଣ୍ଟିନ୍ୟୁ କରୁଛି, ସେଥିପାଇଁ ଏଇଟା କ'ଣ ହେବ? ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ହେବ। He has been doing this job since Monday. ଏଇଟା ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କିନ୍ତୁ ଏଇଟା ହେଉଛି ଆପଣଙ୍କ ପାଇଁ କାମ। ତ ଫ୍ରେଣ୍ଡସ୍, ଏଇଟା କରିବେ ନିହାତି ଭାବେ। The headmaster dash the DEO tomorrow. The headmaster dash the DEO tomorrow. Is meeting, has met, has been meeting. ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆମେ ଆଲୋଚନା କଲେ କ'ଣ? ଟେନ୍ସର ଆଲୋଚନା କଲେ, କେଉଁଟା ଟେନ୍ସ ଆଣ୍ଡ ଟାଇମ୍। କେବଳ ପ୍ରେଜେଣ୍ଟ ଟେନ୍ସର ଆମେ ଆଲୋଚନା କରୁଛେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଭଲ ଲାଗିଲା, କମେଣ୍ଟ କରନ୍ତୁ। ପାଷ୍ଟ ଏବଂ ଫ୍ୟୁଚର ଟେନ୍ସର ମଧ୍ୟ ଭିଡ଼ିଓ ନେଇକି ଆମେ ଆସିବା। ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।